ଭାଉଜ, ଭାଉଜ।
ହଁ ମାନା।
ଗୋଟେ କଥା କହିବାର ଥିଲା, ଯଦି ଖରାପ ନ ଭାବିବ କହିବି।
ଖରାପ କଣ ପାଇଁ ଭାବିବି, କହୁନ।
ମା ମରିବାର ମାସେ ହେଇଗଲାଣି, ମୋର ତା କଥା ବହୁତ ମନେ ପଡୁଛି। ତାର ଗୋଟେ ଶାଢୀ ମତେ ଦେଇପାରିବ? ମୋ ମାର ଶାଢୀ ମୁଁ ସାଇତି କରି ରଖିବି, ମତେ ଲାଗିବ ମୋ ମା ପାଖରେ ଅଛି ବୋଲି।
ଏଇ ଗୋଟେ କଥା, ମୁଁ ଭାବୁଥିଲି ସେ ଶାଢୀ କି ଆଉ କାହାକୁ ଦେଇଦବାକୁ। ଭଲ ହେଲା ତମେ ନେଇଯିବ, ଆଉ ସେ ରହିକି ସବୁ ଅଳିଆ ହଉଛି।
ଭାଉଜ, ମାର ଶାଢୀ ବି ଏତେ ବି ପୁରୁଣା ହେଇନି। ହଉ, ତମକୁ ଯୋଉଟା ଭଲ ଲାଗୁଛି ତମେ ରଖ, ଯୋଉଟା ନ ଭଲ ଲାଗୁଛି ମତେ ଦେଇଦିଅ।
ବାପ ରେ ବାପ, ମଲା ଲୋକଙ୍କ ଶାଢୀ ମୁଁ ପିନ୍ଧିବି? ମତେ ଡର ଲାଗିବ, ମୁଁ ରଖିବିନି।
ଆଚ୍ଛା ଭାଉଜ, ମାର ହଉଛି ସୁନା ଚୁଡ଼ି ଥିଲା, ସୁନା ମୁଦି ଥିଲା, ଆଉ ମଲା ବେଳେ ତା ବେକରେ ଗୋଟେ ମଙ୍ଗଳସୂତ୍ର ଥିଲା। ମୁଁ କଣ ଶୁଣିଥିଲି ସେଟା ତମ ପାଖରେ ସବୁ ଅଛି?
ହଁ ମାନା, ସେସବୁ ଜିନିଷ ମୁଁ ପୁରା ସଜେଇକି ସାଇତି କରିକି ରଖ। ନାଇଁ ମାନା, ସେସବୁ ଜିନିଷ ମୁଁ ତମକୁ ଦେଇପାରିବିନି। ସେ ମୁଁ ହଉଛି ମୋ ଶାଶୁଙ୍କର ଶେଷ ସନ୍ତକ।
ଆଚ୍ଛା ଭାଉଜ, ମାର ସବୁ ପୁରୁଣା ଶାଢୀ ପିନ୍ଧିବାକୁ ତମକୁ ଡର ଲାଗୁଛି, ଆଉ ସବୁ ସୁନା ମୁଦି, ସୁନା ଚୁଡ଼ି ସବୁ ରଖିବାକୁ ତମକୁ ଡର ଲାଗୁନି?